ବାମରା ବ୍ଲକ ଜରାବଗା ପଞ୍ଚାୟତ ଚାଲଟିକ୍ରା ଗ୍ରାମରେ ଗତ 25 ବର୍ଷ ଧରି ଚାଲିଥିବା ଶ୍ରୀରାମ ନବମୀ ଉତ୍ସବର ରୌପ୍ୟ ଜୟନ୍ତୀ ହର୍ଷ ଉଲ୍ଲାସର ସହିତ ଅନୁଷ୍ଠିତ ହେଉଛି। ଦୀର୍ଘ 4 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଉକ୍ତ ଉତ୍ସବ ରବିବାର ପୂର୍ବାହ୍ନ 11ଟାରେ ସ୍ଥାନୀୟ ନାଳରୁ କଳସ ଯାତ୍ରା ଆରମ୍ଭ ହୋଇଥିଲା, ଯେଉଁଥିରେ ମୋଟ 108 ଜଣ ମହିଳା ଶ୍ରଦ୍ଧାଳୁ ଅଂଶଗ୍ରହଣ କରିଥିଲେ। ଗାଁ ମଣ୍ଡପରେ କଳସ ସ୍ଥାପନ ପରେ ପୁରୋହିତ ପଣ୍ଡିତ ଅଲେଖ କୁମାର ପତି ଯୋଗଦେଇ ରାମ, ଲକ୍ଷ୍ମଣ, ସୀତା ଓ ହନୁମାନଙ୍କ ପାରମ୍ପରିକ ପୂଜାର୍ଚ୍ଚନା କରିଥିଲେ। ଏହି ଅବସରରେ ହୋମଯଜ୍ଞ, ପୁଷ୍ପାଞ୍ଜଳି, ଆଳତୀ, ହନୁମାନ ଚାଲିସା ପାଠ ଆଦି କରାଯାଇ ଅନ୍ନ ପ୍ରସାଦ ବଣ୍ଟନ କରାଯାଇଥିଲା। ଉଦୟଚନ୍ଦ୍ର ଦ୍ୱିବେଦୀ ପୂଜାରେ ସହଯୋଗ କରିଥିବା ବେଳେ ଗୁରୁଚରଣ ଭଇଁସା କର୍ତ୍ତା ଦାୟିତ୍ୱ ନିର୍ବାହ କରିଥିଲେ। ମହୋତ୍ସବ କମିଟି ସଭାପତି ବିଶ୍ୱାମିତ୍ର ଭଇଁସା, ସମ୍ପାଦକ ଗଗନ ସନାନୀ, ଉପଦେଷ୍ଟା ଖଗେଶ୍ୱର ଭଇଁସା, ପ୍ରଭାତ ସନାନୀ, ମଧୁ ଭଇଁସାଙ୍କ ତତ୍ତ୍ୱାବଧାନରେ ଶୋଭାରାମ ବୁଦୁଲା, ଗୋବିନ୍ଦ ବୁଦୁଲା ଏବଂ ବସନ୍ତ ସନାନୀ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ସନ୍ଧ୍ୟାରେ ରାଜ୍ୟର ଜଣାଶୁଣା କଥା ପ୍ରବଚକ ଜିତୁ ଦାସଙ୍କ ଶ୍ରୀରାମ କଥା ପ୍ରବଚନରେ ପ୍ରାୟ 1000ରୁ ଅଧିକ ଭକ୍ତ ଓ ଶ୍ରଦ୍ଧାଳୁମାନେ ସାମିଲ ହୋଇଥିଲେ। ଉତ୍ସବ ପରିଚାଳନାରେ ଲୋଚନ ବୁଦୁଲା, ପରମେଶ୍ୱର ଭଇଁସା, ଗୌତମ ଭଇଁସା, ତିଲକେଶ୍ୱର ଧନୁର୍ଜ, ଧନୀ ମାଝୀ, ମନୋଜ ନାୟକ, କନୋଦ ଭଇଁସା ପ୍ରମୁଖ ସହଯୋଗ କରିଥିଲେ।